ହାଇ ଫ୍ରେଣ୍ଡସ୍, ଏବେ ମୁଁ ଅଛି ସେଇ ଜାଗା, କାହିଁକି ନା ଯାଜପୁର ଟାଉନ ଜାଣିପାରୁଥିବେ, 3 ଦିନ ପରେ ଅଛି ଅଗଷ୍ଟ 15, ଯାହାକି ଆମେ ଜାତୀୟ ପତାକା ଯାଜପୁର ଟାଉନ ପାଇପାରିବା। ଦେଖିପାରୁଥିବେ ଭାଇ ଏଠି ସବୁ ରକମ ରଖିଛନ୍ତି। ମୁଁ ବି ଏଇ ନେଇ ସାରିଲିଣି। ଦେଖିପାରୁଥିବେ ପଗଡ଼ି, ଆଉ ଏପଟରେ ଅଛି ପଗଡ଼ି ଗୋଟେ, ଆଉ ବ୍ୟାଚ୍ ବି ଅଛି, ଟୋପି ବି ଅଛି। ସତରେ ଦେଶ ସ୍ୱାଧୀନ ହେଲା, ହେଲେ ବି ଆମେ ଦେଶ ସ୍ୱାଧୀନ ପାଇଁ ଆମେ ନିଜେ ଗର୍ବିତ, କାହିଁକି ନା ଆଗକୁ ଆସୁଛି ସ୍ୱାଧୀନତା ଦିବସ। ସେଇ ହିସାବରେ ଆମେ ନେବା ଆଜି ଜାତୀୟ ପତାକା ଆଉ ଭାଇଙ୍କ ସହିତ କଥା ହେବା। Just wait. ଦେଖିପାରୁଥିବେ ଏଠି ବି ଭାଇ ଜଣେ ନେଉଛନ୍ତି। ଭାଇ, କ'ଣ ନେବେ କି?
ହଁ, ଗୋଟେ ନବା ଅଗଷ୍ଟ 15।
ଅଗଷ୍ଟ 15 ନେବେ?
ହଁ।
ଆଉ କୋଉଠୁ ଆସିଥିଲେ ଭାଇ?
ମୁଁ ଆସି ପ୍ରୀତିପୁର।
ପ୍ରୀତିପୁର। କୋଉଠୁ ଭାଇ ଆସିଥିଲେ?
ପ୍ରୀତିପୁର।
ପ୍ରୀତିପୁର ଆସିଥିଲେ। ଯାହା ହଉ, ଦେଖିପାରୁଥିବେ ଭାଇ ବି ଧରିଛନ୍ତି, ବଡ଼ ଭାଇ ଗୋଟେ ଫ୍ୟାନ୍ ଭଳିଆ ଜାତୀୟ ପତାକା ରହିଛି। ନିହାତି ତାଙ୍କ ଛୁଆମାନଙ୍କ ପାଇଁ ଖୁସି। ଏବେ ଯିବା ଭାଇଙ୍କ ସହିତ କଥା ହେବା। ଭାଇ, ଏଇଟା କେଉଁ ଜାଗା?
ଯାଜପୁର ଟାଉନ।
ଯାଜପୁର ଟାଉନ। ତିନିଟା ଭାଇ ଅଛନ୍ତି। ଭାଇ, ତମ ନାଁ?
ସୋହେଲ।
ସୋହେଲ। ତମ ନାଁ ଭାଇ?
ଏସ୍କେ ରିହାନ।
ଏସ୍କେ ରିହାନ। ଅମଜାନ। ଯାହା ହଉ, ଠିକ୍ ଅଛି। ଭାଇ, ଏଠି କ'ଣ କେମିତିଆ ରେଟ୍ ସୁବିଧା ଅଛି?
ସବୁ ପୁରା ସୁବିଧା ଅଛି।
ଯାହା ହଉ, ମୁଁ ବି ଯାଜପୁର ଟାଉନରେ ସବୁ ଜାଗା ବୁଲିଣି, କିନ୍ତୁ ଏଇ ଗାନ୍ଧୀ ଛକର ଯେଉଁ ଜିନିଷ ଅଛି, ଯାହାକି ଜାତୀୟ ପତାକା ସବୁ ବିକ୍ରି ହେଉଛି, ସବୁ ରକମର ସୁବିଧା ଅଛି। କ'ଣ ନ ପାଇବ? ନିହାତି କାଚ ପାଇବ, ନିହାତି ତୁମର ବ୍ରେସଲେଟ୍ ପାଇବ, ନିହାତି ତୁମର ଷ୍ଟାଣ୍ଡ ରହୁଛି, ସବୁ ରକମ ଭେରାଇଟି ଅଛି। ଇଏ ବି ଗାନ୍ଧୀ ଛକରେ ମୁଁ ଅଛି, ବହୁତ ଖୁସି ଲାଗୁଛି। ଏବେ ବି ବଡ଼ ଭାଇଙ୍କ କଥା ହେଲି। ଯାହା ହଉ, ବହୁତ ଖୁସି ଲାଗିଲା ମୋତେ ବି। ଆଜି ନେଇଗଲି। ନିହାତି ୟୁଟ୍ୟୁବରେ ପୋଷ୍ଟ ହେବ, ଇନଷ୍ଟାରେ ପୋଷ୍ଟ ହେବ। ନିହାତି ସମସ୍ତେ ଆସନ୍ତୁ ଯାଜପୁର ଟାଉନର ଗାନ୍ଧୀ ଛକ, କାହିଁକିନା ଯାଜପୁର ଟାଉନ ସବୁ ଜାଗା ବୁଲିଗଲି, ଯାହା ରେଟ୍ ଏ ଜାଗାରେ ସବୁ ସୁବିଧା ଅଛି। ଜୟ ଜଗନ୍ନାଥ।